ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ ମତେ ଆଜି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଦେଶୀ ମଦ ଧରପଗଡ଼ ହେଇଥିଲା। ତା ଭିତରୁ ଆନନ୍ଦପୁର ସବ୍ ଡିଭିଜନରେ ମଧ୍ୟ ଆମେ ସବୁ ଥାନାରେ ନେତୃତ୍ୱ ନେଇକି ସବୁ ଥାନା ଆଇଆଇସି ଏବଂ ଫୋର୍ସମାନଙ୍କୁ ବ୍ୟବହାର କରିକି ଆଜି ଭୋର ପାହାନ୍ତିଆରୁ ମଦ ଧରପଗଡ଼ କରିଥିଲୁ। ଯେଉଁମାନେ ଇଲିଗାଲ ଇଲିସିଟ୍ ଡିଷ୍ଟିଲେସନ୍ କରିକିରି ଦେଶୀ ମଦ ସବୁ ଗଚ୍ଛିତ କରିକିରି ଚୋରା ଚାଲାଣ କରୁଛନ୍ତି, ସେ ଚଢ଼ଉ ବେଳେ ଆମେ ଆନନ୍ଦପୁର ଥାନା ଅଞ୍ଚଳର ମାଠିଆନେଣ୍ଡି, ହାଟସାହି, ପୁରୁଣାଘାଟି, ଘସିପୁରାର ମାର୍ଶାପାଳ, ଓସ୍ତାପୁରା, ସୋସୋର ଡେଙ୍ଗାଉଚା, ମଧୁବନ ଏଇସବୁ ଅଞ୍ଚଳ ସହିତ ନନ୍ଦୀପଦା ଏବଂ ରାମଚନ୍ଦ୍ରପୁରରେ ମଧ୍ୟ ମଦ ଧରପଗଡ଼ କରିଥିଲୁ। ସେଥିରେ ଆମେ ଦେଶୀ ମଦ 1618 ଲିଟର, 1618 ଲିଟର ସିଜର କରାହେଇଛି। ଆଉ ଯେଉଁ ମଦ କରିବା ପୂର୍ବରୁ ଯେଉଁ ପୋଚ କରିଥାନ୍ତି ବିଭିନ୍ନ 100 ଲିଟରିଆ ବ୍ୟାରେଲ ମାନଙ୍କରେ ବହୁତ ଗୁଡ଼ିଏ, ସେସବୁ ଜବତ ହେଲା ଏବଂ ନଷ୍ଟ କରିଦିଆଯାଇଛି। 33,000 ଲିଟର ମହୁଆ ପୋଚ ଆମେ ଡେଷ୍ଟ୍ରକ୍ସନ୍ କରିଛୁ, 1618 ଲିଟର ମଦ ସିଜର କରିଛୁ। 13 ଗୋଟି ଏହି ସଂକ୍ରାନ୍ତୀୟ ବିଭିନ୍ନ ଥାନାରେ ଆନନ୍ଦପୁର ସବ୍ ଡିଭିଜନର 13 ଗୋଟି କେସ୍ ରେଜିଷ୍ଟ୍ରେସନ୍ ହେଇକରି ଯେଉଁମାନେ ପଳେଇ ଯାଇଛନ୍ତି ଅଭିଯୁକ୍ତମାନେ ଦୌଡ଼ିକିରି ପୁଲିସ ଗାଡ଼ି ଦେଖି ପଳେଇ, ସେମାନଙ୍କୁ ଆଗାମୀ ଦିନରେ କିପରି ଗିରଫ କରାଯିବ ଏବଂ ଏସବୁର ନେତୃତ୍ୱ ସମସ୍ତ ଥାନାର ଆଇଆଇସି ଆଉ ଅନ୍ୟ ଷ୍ଟାଫ୍ ଫୋର୍ସ ମାନେ ନେଇଥିଲେ। ଏଇଭଳିଆ ଚଢ଼ଉ ଆମେ ଆଗାମୀ ଦିନରେ କଣ୍ଟିନ୍ୟୁ ରଖିବୁ। ତେଣୁ ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ଏଇ ସଂକ୍ରାନ୍ତ କିଛି ଖବର ପାଇଲେ ଆମକୁ ଜଣାନ୍ତୁ। କୌଣସି ଇଲିସିଟ୍ ଲିକର କିମ୍ବା ଅନ୍ୟ ଯେକୌଣସି ଅବାଧ୍ୟ ଜିନିଷ ଗଚ୍ଛିତ ଥିବାର, କେଉଁଠି ଟ୍ରାନ୍ସପୋର୍ଟେସନ୍ ହେବାର ଖବର ପାଇବେ, ମୁଁ ଜନସାଧାରଣଙ୍କୁ ନିବେଦନ କରିବି ବିନା ଦ୍ୱିଧାରେ ନାମ ଗୋପନ ରଖିକିରି ଆମେ ଖବର ଦେଲେ ତୁରନ୍ତ ଚଢ଼ଉ କରିବୁ। ଏବଂ ଇଲେକ୍ସନ୍ ପୂର୍ବରୁ ଗୋଟେ ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ କରିବା ପାଇଁ ବୋଲି ଯାହା ଯାହା ପଦକ୍ଷେପ, ମୁଁ ଗଣମାଧ୍ୟମ ବାହାନା ମାଧ୍ୟମରେ ଏତିକି ନିବେଦନ କରିବି ଯେ ଆମ ଅଞ୍ଚଳ କିପରି ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହେବ।